ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ ସର୍ଟ ଟାଇପ୍ କୋଶ୍ଚିନ୍ ଓ ତାର ଆନ୍ସର। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ଫାଶୀଦଣ୍ଡ କେଉଁ ସମୟରେ ଦିଆଯାଇଥାଏ? ତେବେ ଆପଣ ଚାହିଁଲେ ଏହାର ଆନ୍ସର ଦେଇପାରିବେ। ଆପଣଙ୍କ ପାଇଁ ସମୟ ମାତ୍ର 5 ସେକେଣ୍ଡ। ତେବେ ଏହାର ଉତ୍ତର ହେଉଛି ଭୋର 4ଟା 30 ସମୟରେ। ଭାରତରେ ଫାଶୀଦଣ୍ଡ ଭୋର 4ଟା 30 ସମୟରେ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? ତେବେ ଏହାର ଆନ୍ସର ହେଉଛି ଆହ୍ଲାବାଦ। 1858ରେ ଆହ୍ଲାବାଦ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ସେତେବେଳେ ଭାରତରେ ବ୍ରିଟିଶ ଶାସନ ଚାଲୁଥିଲା। ତେବେ ତା ପୂର୍ବରୁ ଭାରତର ରାଜଧାନୀ ଥିଲା କାଲକାଟା ଏବଂ 13 ଫେବୃଆରୀ 1931ରେ ଦିଲ୍ଲୀ ଭାରତର ରାଜଧାନୀ ରୂପେ ଘୋଷଣା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ପିଚ୍ର ଲମ୍ବା କେତେ? କ୍ରିକେଟ ପିଚ୍ର ଲମ୍ବା କେତେ? ଉତ୍ତର ହେଉଛି 20.12 ମିଟର। ପରବର୍ତ୍ତୀ ପ୍ରଶ୍ନ, ଅକ୍ସିଜେନର ଆବିଷ୍କାର କିଏ କରିଥିଲେ? ଅକ୍ସିଜେନର ଆବିଷ୍କାର କିଏ କରିଥିଲେ? ଉତ୍ତର ହେଉଛି ଜୋସେଫ ପ୍ରିଷ୍ଟେଲ, ଅଷ୍ଟାଦଶ ଶତାବ୍ଦୀର ଜଣେ natural philosopher, chemistry, innovative grammarian, multi subject editor ଏବଂ ଲିବେରାଲ ପଲିଟିକାଲ ଥିଓରିଷ୍ଟ। ଜନ୍ମ 24 ମାର୍ଚ୍ଚ 1733, ବ୍ରିଷ୍ଟଲ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ମୃତ୍ୟୁ 6 ଫେବୃଆରୀ 1804, ୟୁଏସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କର ନିବାସ ବା ଆବାସସ୍ଥଳୀର ନାମ କ'ଣ? ଉତ୍ତର ହେଉଛି ପଞ୍ଚବଟୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଏକ ରହସ୍ୟମୟ ଘଟଣା? ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଏକ ରହସ୍ୟମୟ ଘଟଣା? ତେବେ ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। 11 ଜାନୁଆରୀ 1966ରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟ, ଉଜବେକିସ୍ତାନରେ ଥିବାବେଳେ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘୋଷଣା ହେଇଥିଲା ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଲାଲ ବାହାଦୁର ଥିଲେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଜନ୍ମ 2 ଅକ୍ଟୋବର 1904, ମୋଗଲସରାଇ। ପରବର୍ତ୍ତୀ ପ୍ରଶ୍ନ, ବାଂଲା ବିଭାଜନ କେଉଁ ନାମରେ ପରିଚିତ? ଉତ୍ତର ହେଉଛି ବଙ୍ଗଭଙ୍ଗ। ଏହି ବଙ୍ଗଭଙ୍ଗ ମୁଭମେଣ୍ଟ 1905ରେ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ବେଶୀ ହୀରା ଉତ୍ପାଦନ କରୁଥିବା ଦେଶ କିଏ? ତେବେ ଏହାର ଉତ୍ତର ହେଉଛି ରୁଷିଆ। ରୁଷିଆ ଆୟତନରେ ବିଶ୍ୱର ସବୁଠୁ ବଡ଼ ଦେଶ। Capital Moscow, currency Russian rouble. ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ପୁରୁଣା ନାମ କ'ଣ? ଅଷ୍ଟ୍ରେଲିଆର ପୁରୁଣା ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ନ୍ୟୁ ହଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୀତା ବା ଜାନକୀ ଜନକପୁରର ରାଜକନ୍ୟା। ତେବେ ଜନକପୁର କେଉଁ ଦେଶରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନେପାଳ। ଜନକପୁରର ରାଜା ଥିଲେ ଜନକ ରାଜା ଏବଂ ସେହି ହିସାବରେ ମାତା ସୀତାଙ୍କର ଅନ୍ୟ ନାମ ମଧ୍ୟ ଜାନକୀ। ପରବର୍ତ୍ତୀ ପ୍ରଶ୍ନ, ଏବେ ଭାରତୀୟ ମୁଦ୍ରା କେଉଁ ଧାତୁରେ ନିର୍ମିତ ହେଉଛି? ଏବେ ଭାରତୀୟ ମୁଦ୍ରା କେଉଁ ଧାତୁରେ ନିର୍ମିତ ହେଉଛି? ଏହାର ଉତ୍ତର ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ଏହି ଷ୍ଟେନଲେସ୍ ଷ୍ଟିଲ୍ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହିଳା କ୍ରିକେଟ ଟିମ୍ର ନିକନେମ୍ କ'ଣ?
ଉତ୍ତର ହେଉଛି ଓମେନ୍ ଇନ୍ ବ୍ଲୁ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ପ୍ରାଚୀନ ନାମ କ'ଣ? ଉତ୍ତର ହେଉଛି ଚତୁରଙ୍ଗ। ଏହି ଚେସ୍ ବା ଚତୁରଙ୍ଗ ପ୍ରାଚୀନ ଭାରତୀୟମାନଙ୍କର ପ୍ରିୟ ଖେଳ। ଏହା ବିଶ୍ୱକୁ ଭାରତର ଦାନ। ଏହି ଖେଳ ଭାରତରେ ସପ୍ତମ ଶତାବ୍ଦୀ ପୂର୍ବରୁ ଚାଲିଆସିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ କାଠ ବାହାରେ ନାହିଁ? କେଉଁ ଗଛରୁ କାଠ ବାହାରେ ନାହିଁ? ଉତ୍ତର ହେଉଛି କଦଳୀ ଗଛରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ତିଆରି କରାଯାଇଥିବା କମ୍ପ୍ୟୁଟରର ଓଜନ କେତେ ଥିଲା? ଉତ୍ତର ହେଉଛି 50 ଟନ୍। ENIAC, ଏହାର ଅର୍ଥ ହେଉଛି Electronic Numerical Integrator and Computer। ଏହାକୁ ତିଆରି କରିଥିଲେ ଜେ ପ୍ରେସ୍ପର ଏକର୍ଟ ଓ ଜନ୍ ମାକୁଲେ। ସେତେବେଳେ ଏହାର ଓଜନ ଥିଲା 50 ଟନ୍।